ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜଗତସିଂହପୁର ବ୍ଲକ ସମ୍ମୁଖରେ ଜନ ଆକ୍ରୋଶ ଓ ବ୍ଲକ ଘେରାଉ ସହିତ ଗଣଧାରଣା କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି ନେତା ପ୍ରତାପ ମିଶ୍ର, ବିଜେପି ମହିଳା ସଭାନେତ୍ରୀ କୃଷ୍ଣା ମହାନ୍ତିଙ୍କ ସମେତ ଜୋନ୍ ସ୍ତରରୁ ବିଜେପି ନେତା ଓ କର୍ମୀମାନେ ସ୍ଥାନୀୟ ଶାରଦା ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ପହଞ୍ଚି ନାରାବାଜି କରିବା ସହିତ ଧାରଣାରେ ସାମିଲ ହୋଇଥିଲେ। ଜଗତସିଂହପୁର ବ୍ଲକରେ ଆବାସ ଯୋଜନାରେ ଦୁର୍ନୀତି, ରାସନ କାର୍ଡ ଦୁର୍ନୀତି, ରାସ୍ତାଘାଟର ସମସ୍ୟା, ପାନୀୟ ଜଳ ସମସ୍ୟା ସହିତ ବିଭିନ୍ନ ବିଭାଗର ବ୍ୟାପକ ଦୁର୍ନୀତି ହୋଇଛି। ସାଧାରଣ ଲୋକମାନଙ୍କୁ ନ୍ୟାୟ ଦେବାରେ ବିଜେଡି ସରକାର ବିଫଳ ହୋଇଛି। ତେଣୁ ଏହାକୁ ବିଜେପି ବରଦାସ୍ତ କରିବ ନାହିଁ। ଆଗାମୀ 2024 ନିର୍ବାଚନରେ ଲୋକେ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ବିଜେପି ନେତା।
ପରନ୍ତୁ ଏମାନେ ତାଙ୍କର ଅଭିଯୋଗ ପତ୍ର ଧରି ବର୍ତ୍ତମାନ ଆପଣଙ୍କର ବ୍ଲକ ସାମ୍ନାରେ ଉପସ୍ଥିତ ଅଛନ୍ତି। ଅଭିଯୋଗ ଗ୍ରହଣ କରିବା ପାଇଁ 22-23 ବର୍ଷ ପରେ ବି ସରକାର ଆଉ ଜଣକୁ ପଠେଇଥିଲେ ଅଭିଯୋଗ ଗ୍ରହଣ କରିବାକୁ, ତାହା ସରିଲା ପରେ ବି ମଧ୍ୟ ଅଭିଯୋଗ ସରିଲା ନାହିଁ। ସେ ଅଭିଯୋଗ ତାଙ୍କର ଅଭାବ ପୂରଣ ହେଲାନି। ସେ ଅଭିଯୋଗକୁ ଧରିକି ମାଳ ମାଳ ଅଭିଯୋଗ ଧରି ମା ମାଉସୀମାନେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦେବା ପାଇଁ। ତେଣୁ ଏ କଥାର ପ୍ରତିଫଳନ ଆପଣ ନିଜେ ଉପଲବ୍ଧି କରୁଥିବେ। ସ୍ୱତଃ ଲୋକ ଏ କଥାର ଆକ୍ରୋଶ କରି ଆଜି ଏ ବ୍ଲକ ସାମ୍ନାକୁ ଆସିବା ପାଇଁ ଯେଉଁ ସାହସ କରୁନଥିଲା, ଭାରତୀୟ ଜନତା ପାର୍ଟିର ଆଧାରରେ ବା ପ୍ରତିଫଳନରେ ସହାୟତାରେ ଆଜି ବ୍ଲକ ପାଖକୁ ଆସିଛି। କାରଣ ଏଠି ଯିଏ ନୀଳ ମାରିକି ଆସୁଛି, ସେ କୁଆଡ଼େ ବ୍ଲକ ଭିତରକୁ ଯାଉଛି, ଯିଏ ନୀଳ ମାରିକି ଯାଉଛି, ସେ କୁଆଡ଼େ ଜିଲ୍ଲାପାଳଙ୍କୁ ଦେଖା କରୁଛି। ଏଠି ସ୍ୱୟଂ ଜିଲ୍ଲାପାଳଙ୍କର ସ୍ୱାମୀ କୁଆଡ଼େ ନିଜେ 5Tର କଣ୍ଟ୍ରାକ୍ଟର ସାଜିଛନ୍ତି। ଏଠି ନିଜେ ଜିଲ୍ଲାପାଳ କାଳେ ସମସ୍ତ ବ୍ୟବସ୍ଥାରକୁ ନିଜ କବଜାରେ ରଖି ବସିଛନ୍ତି। ତେଣୁ ଏଠି ଇଏ ସ୍ୱତଃ ଲୋକ ଯେତେବେଳେ ବୁଝିଲା, ସେତେବେଳେ ଏ କଥାକୁ ନିଜେ ନିଜ ଦାବିକୁ ନିଜେ ନେଇ ଆସିଛି ଭାରତୀୟ ଜନତା ପାର୍ଟି ନାମକୁ ମାତ୍ର। ତେଣୁ ଏଠି ଯଶସ୍ୱୀ ରାଜ୍ୟ ସଭାପତି ଏ କଥାକୁ ଉପଲବ୍ଧି କରିବାରୁ ଆଧାର ଦେଖାଇଲେ ଏବଂ ଏ ଆଧାରରେ ଆଜି ଜନତା ଜନାର୍ଦ୍ଦନ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାଥ ଦେଇଛି।
ନବୀନ ପଟ୍ଟନାୟକ ସରକାରର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ଏବଂ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଜନ ଆକ୍ରୋଶ, ସାଧାରଣ ଜନତା ଆକ୍ରୋଶର ପ୍ରତିଫଳନ ହେଉଛି ଆଜି 314 ବ୍ଲକ ଘେରାଉ ଜରିଆରେ। ଜଗତସିଂହପୁରରେ ସେହି କ୍ରମରେ ଆଜି ବ୍ଲକ ଘେରାଉ ହେଇଛି। ଯେତେବେଳେ ପଞ୍ଚାୟତ ଠାରୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ, ଗାଁର ଅଙ୍ଗନବାଡ଼ି ଠାରୁ ଆରମ୍ଭ କରିକିରି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ପର୍ଯ୍ୟନ୍ତ ଆଜି ସବୁ ବିଜୁ ଜନତା ଦଳର ସରକାରର ଦ୍ୱାରା ହରିଲୁଟ୍ ହେଉଛି। ଗାଁରେ ବିଜୁ ଜନତା ଦଳର ଚେଲା ଚାମୁଣ୍ଡା ମାନେ ଲୁଟ୍ କରୁଛନ୍ତି। ଭୁବନେଶ୍ୱରରେ ନବୀନ ବାବୁ ଏବଂ ତାଙ୍କର ତାମିଲ ଚାମଚା ଶିଷ୍ୟଟିଏ ସେ ଲୁଟ୍ କରୁଛି। ଯେତେବେଳେ ଖଣି, ପାଣି, ଡାଲି, ବାଲି ସବୁ ଲୁଟ୍ର ଶିକାର ହେଉଛି ଭୁବନେଶ୍ୱରରେ, ସେତେବେଳେ ସାଧାରଣ ଜନତା ତାର ଆକ୍ରୋଶର ପ୍ରତିଫଳନ କରାଉଛି। ଯୋଜନା କେନ୍ଦ୍ର ସରକାର ଗୋଟିକ ପରେ ଗୋଟିଏ ଯୋଜନା ଗରିବର ଉନ୍ନତି ପାଇଁ ଦେଉଛନ୍ତି, କିନ୍ତୁ ଆଜି ଗରିବ ଯୋଉ ତିମିରେ ସେଇ ତିମିରେ। ଗରିବ ଆଜି ପ୍ରଧାନମନ୍ତ୍ରୀ ଆବାସ ଆସିଲା, କିନ୍ତୁ ଗରିବ ଆଜି ଦିନରେ ଖରା, ରାତିରେ ତରା ଦେଖୁଛି। ଅଥଚ ରାଜ୍ୟ ସରକାର ବିଜୁ ଜନତା ଦଳର ଚାମଚା ବେଲଚା ମାନଙ୍କୁ କିଛି ଘର ବାଣ୍ଟିକିରି ନିଜର ଅପାରଗତା ପାଇଁ ଆଉ କିଛି ଘର ମଧ୍ୟ କେନ୍ଦ୍ରକୁ ଫେରି ଯାଇଛି। ଗୋପବନ୍ଧୁ ମଧ୍ୟ କହିଛନ୍ତି, ପ୍ରଜା ସାଧାରଣ ମତ ହେଲେ ଉପେକ୍ଷିତ, ଅଶାନ୍ତି ଅନଳ ହୁଏ ଗରବେ ସଞ୍ଚିତ, ଦମନ ପବନେ ଥରେ ଜଳିଲେ ପାବକ, ମାନେ ନାହିଁ ବେଢ଼ି ଶୁଳି କୃପାଣ ସାୟକ। ଉଠେ ସେ ଦାବାଗ୍ନି ଜଳି ମହାରୁଦ୍ର ବେଶେ, ବିଞ୍ଚେ ବିପ୍ଳବର ବାତ୍ୟା ଗ୍ରାମେ ଦେଶେ ଦେଶେ, ବରସେ ଶୋଣିତ ଧାରା ଭାସେ ରସାତଳ, ଅବଶେଷେ ପ୍ରଜାପଦେ ନମେ ରାଜବଳ। ଇଏ ଜନ ଆକ୍ରୋଶ ଆଗାମୀ ଦିନରେ ନବୀନ ପଟ୍ଟନାୟକ ସରକାର ପତନର କାରଣ ହେବ।
ଆଜି ଜଗତସିଂହପୁର ଜିଲ୍ଲାରେ ସବୁ ବ୍ଲକରେ ପ୍ରାୟ ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଏହା ଜଗତସିଂହପୁର ଜିଲ୍ଲା ନୁହଁ ବା ଓଡ଼ିଶାର 314 ବ୍ଲକରେ କରାଯାଉଅଛି। ଆପଣ ନବୀନ ସରକାର ବିରୁଦ୍ଧରେ ଯେଉଁ ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ତା ବିରୁଦ୍ଧରେ ଏଇଟା ଜନ ଆକ୍ରୋଶ କାର୍ଯ୍ୟକ୍ରମ କରାହେଉଛି। ଯଦି ଠିକ୍ ଭାବେ ଲୋକ ଏତେ କଥା ପରେ ବି ଲୋକ ସରକାର ନଚେତିବେ, ବ୍ଲକ ଅଫିସ ନଚେତିବ, ତାପରେ ପରିସ୍ଥିତି ଯାହା ହେବ ସେ ଦାୟୀ ହେବେ। ନିଶ୍ଚିତ ସଫଳ ହେବ। ଏ ଲୋକ ତାତିବା ସଫଳ ନ ରକ୍ଷା କର। ଲୋକ ତାତି ଆରମ୍ଭ କଲେଣି, 23 ବର୍ଷ ସରକାର କଲେଣି, ମିଛ କହିକି ଖାଲି ମିଛରେ ମିଛରେ ସବୁ ଖାଇଗଲେ, ଯାହା ପାଇଲେ ସବୁ ଖାଇଗଲେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।